ZEE5 app download करें और देखें पूरे एपिसोड बिल्कुल फ्री।
ଜାଣିବାକୁ ଚାହିଁବନି ସେ ଲୋକ ତମ କାରକୁ କାହିଁକି ଫଲୋ କରିଥିଲା ଆଉ ସେମିତି କରିବା ପାଇଁ କାହିଁକି କହିଥିଲା? କାହିଁକି ନା ତାକୁ ସେମିତି କରିବା ସେ କାମ ତାକୁ ମୁଁ ଦେଇଥିଲି। ଆପଣ ଯେତିକି ଟଙ୍କା କହିଥିଲେ ମୁଁ ସେତିକି ଟଙ୍କା ଦେଇଛି, ଆପଣ ଗଣି ନିଅନ୍ତୁ। ଆପଣ ଯଦି ଅଧିକ ଟଙ୍କା କହିବେ ତାପରେ ବି ମୁଁ ଦେବାକୁ ରାଜି ଅଛି, କିନ୍ତୁ କାମ ହେଇଯିବା ଦରକାର।
କାମ ପାଇଁ ଆପଣ ଜମା ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ୍। ହେଲେ ଗୋଟାଏ କଥା ମୋତେ କିଛି ଠିକ୍ ଲାଗୁନି ମ୍ୟାଡ଼ାମ୍। ନାଇଁ ମାନେ ଆପଣ କିଛି ମାଇଣ୍ଡ କରିବେନି, କିନ୍ତୁ ଏଭଳିଆ ଡିଲ୍ ପୁଅ ପିଲା କରନ୍ତି, I mean mail part. କିନ୍ତୁ ଜୀବନରେ ଆଜି ପ୍ରଥମ ଥର ଏଭଳିଆ ଡିଲ୍ ମୁଁ ଗୋଟେ ଲେଡି ସାଙ୍ଗରେ କରିବି, ମାନେ ଆପଣଙ୍କ ସାଙ୍ଗରେ।
ଆପଣ ଏ ଡିଲ୍ ଗୋଟେ ଲେଡି ସହିତ ନୁହେଁ, ଗୋଟେ ସ୍ତ୍ରୀ ସହିତ କରିଛନ୍ତି, ଯିଏ କୌଣସି ବି ମୂଲ୍ୟ ଦେଇ ତା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଲଢ଼େଇ କରୁଛି, ଯେମିତି ମୋ ସିନ୍ଦୁର ଉପରେ କିଛି ବି ବିପଦ ଆସିବନି। ସେଇଥିପାଇଁ ମୁଁ ନିଜେ ଏ ଡିଲ୍ କରିବା ପାଇଁ ଆସିଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେମିତି ଆପଣ ଏ କାମ ମନ ଦେଇକି କରିବେ, ଟିକେ ବି ଯେମିତି ପ୍ରୋବ୍ଲେମ୍ ନ ହୁଏ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ନାଇଁ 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 ମ୍ୟାଡ଼ାମ୍, ଆପଣ ଜମା ଚିନ୍ତା କରନ୍ତୁନି। ଦରକାର ପଡ଼ିଲେ ମୁଁ ମୋ ଜୀବନ ବାଜି ଲଗେଇଦେବି, କିନ୍ତୁ ହଁ, ଆପଣଙ୍କୁ କହିଥିବା କାମ ନିହାତି କରିବି।
ଇଏ ମୋ ସ୍ୱାମୀ, ଯେମିତି ବି ହଉ ଇଏ ହୋଟେଲ ପର୍ଯ୍ୟନ୍ତ ଭଲରେ ପହଞ୍ଚିଯିବା ଦରକାର। ଆଉ ହୋଟେଲ ପର୍ଯ୍ୟନ୍ତ ଆପଣ ତାଙ୍କର ପ୍ରୋଟେକ୍ଟ କରିବେ।
ସେ ଲୋକକୁ ତମେ ପଠେଇଥିଲ?
ହଁ, ୟା ଦ୍ୱାରା ତମେ ଭଲରେ ଯାଇକି ହୋଟେଲରେ ପହଞ୍ଚିବ। ତାପରେ ମୁଁ ତମ ସହିତ କଥା ହେଇକି ଜାଣିଲି ଯେ ତମେ ଭଲ ଅଛ। ରାସ୍ତାରେ ଆଟାକ୍ ହବାର ତମ ଉପରେ ଯୋଉ ପ୍ଲାନ୍ ଥିଲା ସେମିତିରେ ଫେଲ୍ ହେଲା। ତମେ ଯୋଉ ହୋଟେଲରେ ଥିଲ ତାର ସବୁ ଡିଟେଲ୍ସ ମୋ ପାଖରେ ଥିଲା। ସେ ହୋଟେଲର ଲ୍ୟାଣ୍ଡଲାଇନ୍ ନମ୍ବର, ସେ ହୋଟେଲର ଲୋକେସନ୍ ସବୁ ମୋ ପାଖରେ ଥିଲା। କିନ୍ତୁ ମୋ ମନରେ ଡର ଥିଲା କାଳେ ରାଜୁଙ୍କ ଲୋକ ଯାଇ ସେ ହୋଟେଲରେ ପହଞ୍ଚିଯିବେ, ତମ ଉପରେ ଆଟାକ୍ କରିବେ। ସେଇଥିପାଇଁ ପଣ୍ଡା ଅଙ୍କଲଙ୍କୁ ମୁଁ ଆପଣଙ୍କୁ ଯୋଉ ହୋଟେଲ ଆଡ୍ରେସ୍ ଦେଲି ଆପଣ ସେଇଠି ଯାଇକି ପହଞ୍ଚନ୍ତୁ, ଆଦିଙ୍କୁ ପାଇଯିବେ।
ହଁ ସାନ ବୋହୂମା, ତମେ ଜମା ଚିନ୍ତା କରନି, ମୁଁ ଯାଉଛି ସାନ ବାବୁଙ୍କୁ ଦେଖା କରିବି।
ଧନ୍ୟବାଦ ଅଙ୍କଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏମିତି କ'ଣ କହୁଛ ସାନ ବୋହୂମା? ଏଇ ଗୋଟାଏ ସାମାନ୍ୟ କାମ ପାଇଁ ତମେ ମୋତେ ଧନ୍ୟବାଦ ଦଉଛ?
ଏଇଟା ସାମାନ୍ୟ କାମ ନୁହେଁ ଅଙ୍କଲ। ଏବେଠୁ ଆପଣ ଆଦିଙ୍କ ପାଖେ ପାଖେ ଛାଇ ପରି ରହିବେ ଆଉ ସତର୍କ ରହିବେ, ଯେମିତି ଆଦିଙ୍କ ଉପରକୁ କିଛି ବିପଦ ନ ପଡ଼େ।
ବିପଦ? କି ବିପଦ? କି ବିପଦ ପଡ଼ିବ ସାନ ବାବୁଙ୍କ ଉପରେ?
ମୁଁ ଫୋନରେ ଆପଣଙ୍କୁ ଏତେ କଥା କହିପାରିବିନି, ଖାଲି ଆପଣ ଗୋଟେ କଥା ମନେ ରଖନ୍ତୁ, ସେ ଜାଗାରେ ଆଦିଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ବିପଦ ଲାଗି ରହିଛି।
ତମେ ଇଏ କ'ଣ କହୁଛ ବୋହୂମା?
ହଁ ଅଙ୍କଲ, ଆପଣ ଆଦିଙ୍କୁ ପୁଅ ବୋଲି ମାନନ୍ତି, ସେଇଥିପାଇଁ ଆପଣଙ୍କ ହେଲ୍ପ ନେବା ମୁଁ ବେଟର ବୋଲି ଭାବିଲି।
ବହୁତ ଭଲ କଲ ବୋହୂମା, ତମେ ମୋତେ ଜଣେଇଦେଲ। କିଛି ଚିନ୍ତା କରନି, ଆମ ସାନ ବାବୁଙ୍କ ଉପରେ କିଛି ବି ବିପଦ ପଡ଼ିବନି। ବିପଦ ତାଙ୍କର କ୍ଷତି କରିବା ପୂର୍ବରୁ ସେ ଆଗ ମୋତେ ସାମ୍ନା କରିବ।
ଏବେ ଆପଣ ସେ ହୋଟେଲକୁ ଯାଆନ୍ତୁ ଆଉ ଆଦିଙ୍କୁ ବୁଝେଇ ସୁଝେଇକି ସେ ହୋଟେଲରୁ ବାହାର କରିକି ଆପଣଙ୍କ ଘରକୁ ନେଇଯାଆନ୍ତୁ, ବାସ୍।
ହଁ ବୋହୂମା।
ଆଉ ଯଦି କିଛି ବି ପ୍ରୋବ୍ଲେମ ହୁଏ ତାହେଲେ ଆପଣ ମୋତେ ଶୀଘ୍ର ଜଣେଇବେ, ଆଉ ଜମାରୁ ବି ଲେଟ୍ କରିବେନି ଅଙ୍କଲ।
ହଁ ବୋହୂମା, ତମେ ମୋ ଉପରେ ଭରସା ରଖ।
ତାମାନେ ପଣ୍ଡା ଅଙ୍କଲକୁ ତମେ ପଠେଇଥିଲ? ସିଏ ନିଜେ ଆସିନଥିଲେ?
ନା, ସେ ମୋ କଥାରେ ତମକୁ ଦେଖା କରିଥିଲେ।
ମୋତେ ଯାଇ ଦେଖା କରିବାକୁ ତ ସମୟ ମିଳୁନି, ଯାହା ହଉ, ତମେ ଆମ ସହରକୁ ଆସିଲ, ଏଇଠି ଦେଖା ହେଇଗଲା। ୟାଠୁ ଆଉ ବଡ଼ କଥା କ'ଣ ଥାଇପାରେ?
ଆଚ୍ଛା ପଣ୍ଡା ଅଙ୍କଲ, ମତେ ଗୋଟେ କଥା କୁହନ୍ତୁ, ମୁଁ ଏ ହୋଟେଲରେ ଆସିକି ରହୁଛି ବୋଲି ଆପଣ କେମିତି ଜାଣିଲେ? କିଏ ଖବର ଦେଲା?
ଭକ୍ତି ମା ମତେ ଏ ଖବର ଦେଲେ।
ସେଇଥିପାଇଁ ଭକ୍ତି, ଯେତେବେଳେ ହଠାତ୍ ପଣ୍ଡା ଅଙ୍କଲ ମୋ ପାଖକୁ ଆସି ପହଞ୍ଚିଲେ, ମୁଁ ସରପ୍ରାଇଜ ହେଇଗଲି।
ତାଙ୍କୁ ମୁଁ ସେଇଠିକି ପଠେଇକି କିଛି ଭୁଲ କରିନଥିଲି ଆଦି। ଭାବିଥିଲି ତମେ ହୋଟେଲରେ ପହଞ୍ଚିଗଲେ ସବୁ ବିପଦ ଟଳିଯିବ, କିନ୍ତୁ ସେଇଠି ବି ତମକୁ ଆଟାକ୍ କରିବା ପାଇଁ ଲୋକ ଅଲରେଡ଼ି ପହଞ୍ଚି ଯାଇଥିଲେ।
କ'ଣ?
ହଁ, ଖାଲି ପଣ୍ଡା ଅଙ୍କଲ ତମ ସାଙ୍ଗରେ ଥିଲେ ବୋଲି ସେମାନେ ଓପନଲି ତମ ଉପରେ ଆଟାକ୍ କରିପାରିଲେ। ଆଉ ମୁଁ ଯେତେବେଳେ ଏ ଖବର ପାଇଲି, ପଣ୍ଡା ଅଙ୍କଲଙ୍କୁ କହିଲି ତମକୁ ତାଙ୍କ ଘରକୁ ନେଇଯିବା ପାଇଁ।
ଭକ୍ତି?
ହଁ ଆଦି, ତମେ ଯେମିତି ପ୍ରତି ପାଦରେ ମୃତ୍ୟୁକୁ ସାମ୍ନା କରିବ, ସେମାନଙ୍କ ହାତରୁ ଖସିକି ଆସିପାରିବନି, ସେଭଳି ସେମାନେ ସବୁ ବ୍ୟବସ୍ଥା କରିଥିଲେ। ତଥାପି ସବୁ ଚେଷ୍ଟା କଲା ପରେ ବି ପଣ୍ଡା ଅଙ୍କଲ ତମକୁ ତାଙ୍କ ଘରକୁ ନବା ବାଟରେ ତମ ଉପରେ ଆଟାକ୍। ତାପରେ କ'ଣ କ'ଣ ସବୁ ହେଲା ତମେ ତ ଜାଣିଛ ଆଦି।
Bhakti, you are great. I am sorry Bhakti, I am really sorry. ମୁଁ ତମକୁ କେତେ ମିସ୍ଅଣ୍ଡରଷ୍ଟାଣ୍ଡ କରୁଥିଲି ଭକ୍ତି। ସେଇଠି ମୁଁ ହୋଟେଲରେ ଆରାମସେ ଥିଲି, ରିଲାକ୍ସ କରୁଥିଲି, କିନ୍ତୁ ତମେ ମୋତେ ବଞ୍ଚେଇବା ପାଇଁ ଏଇଠି କେତେ ଯେ କଷ୍ଟ କରୁଥିଲ ସେ କଥା ମୁଁ ଏବେ ଜାଣୁଛି। ଭକ୍ତି, ମୁଁ ଜାଣିନି ଏସବୁ ପଛରେ ରାଜୁ ଅଛି କି ନାହିଁ, କିନ୍ତୁ ଗୋଟେ କଥା ମୁଁ ଜାଣିଛି, ଯେ ପର୍ଯ୍ୟନ୍ତ ତମେ ମୋ ସାଙ୍ଗରେ ଅଛ ନା, ମୋର କେହି କିଛି ବି କ୍ଷତି କରିପାରିବେନି, କିଛି ବି। I love you Bhakti.
ଥାଉ, ମୁଁ କିଛି ବି ଶୁଣିବାକୁ ଚାହେଁନି, ବୁଝିଲ? ଗୋଟେ କାମ ଦେଇଥିଲି, ହଁ, ଆଉ ତମେ ସମସ୍ତେ ମିଶିକି ଏତେ ଲୋକ, ସେ ସାମାନ୍ୟ ଗୋଟେ କାମ ଠିକସେ କରିପାରିଲନି। ଆଉ ଆଦି ବଞ୍ଚିକି ଘରକୁ ଫେରି ଆସିଲା। କଣ ଟଙ୍କା? କୋଉ ଟଙ୍କା? ଲିସନ୍ ଲିସନ୍ ଲିସନ୍, ଏଠି ନା ମୁଁ ଦାନ ଧର୍ମ କରିବା ପାଇଁ ଟଙ୍କା ବାଣ୍ଟି, କାମ ହେଲାନି ମାନେ ତମ ଟଙ୍କା ବି ତମକୁ ମିଳିବନି। ଆଉ ତମେ ଯା। ରାଜୁ, କଣ ଏସବୁ?
Bhakti, I don't know ତମେ ନଥିଲେ ମୋର କ'ଣ ହେଇଥାନ୍ତା। ମେ ବି ତମର ଆଦି ଆଉ ଦୁନିଆରେ ନଥାନ୍ତା।
ନାଇଁ ଆଦି, ସେମିତି କୁହ। ତମ ଭକ୍ତି ତ ସାରା ଜୀବନ ତମ ସାଙ୍ଗରେ ରହିବା ପାଇଁ ଜନ୍ମ ନେଇଛି। ଖାଲି ଏ ଜନ୍ମ ନୁହଁ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ରହିବି ଆଦି। ଆଉ ତମ ଆଡ଼କୁ ଆସୁଥିବା ସବୁ ବିପଦରୁ ମୁଁ ତମକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବି।
ଭକ୍ତି, ଯୋଉଟା ମୁଁ ତମ ପାଇଁ କରିବା ଉଚିତ, ତମେ ମୋ ପାଇଁ କରୁଛ। ଭକ୍ତି, ମୁଁ ତମକୁ କେମିତି
ଦରକାର ନାହିଁ ଆଦି, ତମ ପାଖରୁ ମୁଁ କିଛି ବି ଚାହେଁ, କେବଳ ଭଲ ପାଇବା ଚାହେଁ।
ଭକ୍ତି, ମୋ ଭଲ ପାଇବା ତମ ସାଙ୍ଗରେ ସବୁବେଳେ ଅଛି ଆଉ ସବୁବେଳେ ରହିବ। କିନ୍ତୁ ଭକ୍ତି, ମୁଁ ପୁଣି ଥରେ କହୁଛି, ରାଜୁକୁ ସନ୍ଦେହ କରନି, ସନ୍ଦେହ କରିବା ଛାଡ଼ିଦିଅ ଭକ୍ତି, ପ୍ଲିଜ୍।
ସବୁ ଶୁଣି ସାରିବା ପରେ ବି ତମେ ଏମିତି କହୁଛ?
ହଁ ଭକ୍ତି, କାହିଁକି ନା ମୁଁ ତମ କଥା ଏବେ ବି ବିଶ୍ୱାସ କରିପାରୁନି।
ତା ମାନେ ତମର ମୋ ଉପରେ ବିଶ୍ୱାସ ନାହିଁ, ରାଜୁ ଉପରେ ଭରସା ଅଛି?
ଭକ୍ତି, ଦେଖ, ତମେ ଯାହା ସବୁ କହୁଛ ନା, ସେଟା ସତ ହେଇପାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।